अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମା, ନା ନା, ତମେ ଜମା ବି ଟେନସନ୍ ନିଅନି, ମତେ ସବୁ ଯାକ ଡକ୍ୟୁମେଣ୍ଟ ମିଳିଗଲା। ମୁଁ ଏଇ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚୁଛି।
ଭାଉଜ, ଏଇ ନିଅ।
ଶ୍ରୁତି, ଇଏ କ'ଣ?
ଆରେ ନିଅ, ନିଜେ ଦେଖ, ନିଅ।
ଚୁନା ମାଛ ବେସର। Thank you Shruti, thank you very much. ମତେ ଚୁନା ମାଛ ପସନ୍ଦ ବୋଲି ତମର ମନେ ଥିଲା।
ହଁ ଭାଉଜ, ଆମର ତ ମନେ ଥିଲା, କିନ୍ତୁ ଏ ଘରେ ଆଉ ଜଣେ ମଣିଷ ବି ଅଛି ଯାହାର ବହୁତ ଭଲ ଭାବରେ ମନେ ଅଛି।
ଭାଉଜ, ଏ ଚୁନା ମାଛ ବେସର ମୋ ଭାଇ ତମ ପାଇଁ ପଠେଇଛି।
ବୁଝିଲ ଭାଉଜ, ଆଜି ଖୁଡ଼ି ଚୁନା ମାଛ ବେସର କରିଥିଲେ, କିନ୍ତୁ ଭାଇ ତମକୁ ମନେ ନ ପକେଇ କେମିତି ଖାଇଥାନ୍ତା?
ସେଥିପାଇଁ ଭାଇ ତମ ପାଇଁ ଏ ତରକାରୀ ପଠେଇଛି।
ଆଚ୍ଛା, ଏମିତି କଥା। ଖା ମଧୁ, ତୁ ଚୁନା ମାଛ ଖା, ମୁଁ ଯାଇ ଖୁଡ଼ିଙ୍କ ଭେଜା ଖାଉଛି।
ମୁଁ ସେମାନଙ୍କ ହାତରେ ଚୁନା ମାଛ ତରକାରୀ ପଠେଇ ତ ଦେଲି, ହେଲେ ମଧୁ କ'ଣ ସେ ଚୁନା ମାଛ ଦେଖି ମୋ ପାଖକୁ?
ମାନସ।
ମଧୁ, ଇଶା, ତମେ? ସାର୍, ଆପଣ ବି ଆସିଛନ୍ତି, ଆସନ୍ତୁ ଭିତରକୁ।
ଆପଣ ଖାଉଥିଲେ କି? ଖାଆନ୍ତୁ ଖାଆନ୍ତୁ, ଆପଣ ଆରାମସେ ବସି ବସି ଖାଆନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ନାଇଁ ନାଇଁ, କିଛି କଥା ନାହିଁ, ମୋ ଖାଇବା ସରିଗଲାଣି।
ମାନସ, ତମେ ଖାଅ, ଆମେ ବାହାରେ ଅପେକ୍ଷା କରୁଛୁ।
ହଁ, ଚାଲ ବାହାରକୁ ଚାଲ। ସାର୍ କୁହନ୍ତୁ।
ମାନସ ବାବୁ, କାଲି ଆପଣଙ୍କର ହିୟରିଂର ସେକେଣ୍ଡ ଡେଟ୍ଟା ଅଛି, ସେଇ ବିଷୟରେ ଆସିଛି।
ଭାଉଜ, ଏ ଚୁନା ମାଛ ବେସର ମୋ ଭାଇ ତମ ପାଇଁ ପଠେଇଛି।
ବୁଝିଲ ଭାଉଜ, ଆଜି ଖୁଡ଼ି ଚୁନା ମାଛ ବେସର କରିଥିଲେ, କିନ୍ତୁ ଭାଇ ତମକୁ ମନେ ନ ପକେଇ କେମିତି ଖାଇଥାନ୍ତା?
ଜଗା ଭାଇ, ମୁଁ ତ ବିଶ୍ୱାସ ବି କରିପାରୁନି, ମାନସ ନିଜେ ମୋ ପାଇଁ ଏ ଚୁନା ମାଛ ପଠେଇଛନ୍ତି। ତା ମାନେ ମାନସ ଏବେ ବି ମୋ କଥା ଚିନ୍ତା କରୁଛନ୍ତି। ମୋ ପସନ୍ଦ ନା ପସନ୍ଦ ସବୁ କିଛି ତାଙ୍କ ମନରେ ଅଛି। ଚୁନା ମାଛ ତରକାରୀ ଖାଇବାକୁ ମୁଁ ବହୁତ ଭଲ ପାଏ ବୋଲି ମାନସ ଏବେ ବି ଭୁଲି ନାହାନ୍ତି, ସେଇଥିପାଇଁ ହିଁ ୟାକୁ ମୋ ପାଇଁ ପଠେଇଛନ୍ତି। ମାନସ, ମୁଁ ବି ସବୁବେଳେ ତମ କଥା ହିଁ ମନେ ପକାଉଛି, ଭୁଲି ପାରିବିନି ତମକୁ କେବେ ବି ନୁହଁ।
ହଲୋ, ଏଇ ତୋ ମୁହଁଟି ଲଜ୍ଜା ନାହିଁ? ହଁ, ଅନ୍ୟମାନଙ୍କ ମୁହଁରେ ତୁ ବେଲଜ୍ଜାକ ଷ୍ଟାମ୍ପ ମାରୁଛୁ, ତୋ ମୁହଁରେ କି ଷ୍ଟାମ୍ପ ମାରିବା? ହଁ, କି ଷ୍ଟାମ୍ପ ମାରିବି?
ମା, ଆପଣ
ଏ ଚୁପ୍ କର। ମତେ ମା ବୋଲି ଡାକିବୁନି କି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, ହେଲା? କିଛି ସମୟ ମୋ ପୁଅ ସାଙ୍ଗରେ ଅଟୋରେ ବସି ଚାଲି ଆସିଲା ଯେ ମୋ ପୁଅ ମୁଣ୍ଡଟାକୁ ପୁରା ଖାଇଦେଲା। ହଇଲୋ ଏଇ, ତୁ କି ଯାଦୁ କରୁଛୁ କିଲୋ ମୋ ପୁଅକୁ? ହଁ, ମୋ ପୁଅ ତୋତେ ଡିଭୋର୍ସ ଦେବାକୁ କହୁଥିଲା, ସିଏ କଣ ତୋତେ ଚୁନା ମାଛ ବେସର ଗିନାରେ ପଠେଇଛି? ଆହାହାହା, ପ୍ରେମ କି ପ୍ରେମ ବା! ହଇଲୋ ଏଇ, ଏଇଟା ପ୍ରେମ ନୁହେଁ ଲୋ, ପ୍ରେମ ଜାଲ, ଯୋଉଥିରେ ତୁ ମୋ ପୁଅକୁ ଛନ୍ଦି ଦେଇଛୁ। ହଇଲୋ ଏଇ, ତୁ ଯେତେ ବଡ ଭୂତ ହେଲେ ବି ମୁଁ ସେତେ ବଡ ଗୁଣିଆ, ହେଲା? ଆଉ ଭୂତ ବାହାର କରିବାରେ ମୁଁ ଏକ୍ସପର୍ଟ।
ମୁଁ ମୋ ପୁଅ ଜୀବନରେ ତ ଛାଇ ପଡ଼ିବାକୁ ଦେବିନି, ହେଲା? ଶୁଣୁ, ଏ ଡିଭୋର୍ସ ହବ ହିଁ ହବ। ତୁ ତାକୁ କେବେ ବି ଅଟକେଇ ପାରିବୁନି, ହେଲା?
ମା, ମା, କୁଆଡ଼େ ଯାଉଛନ୍ତି? ମା, ମୋ କଥା ଶୁଣନ୍ତୁ।
ମାନସ ବାବୁ, ମୋ କଥାକୁ ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ, ଡରିବାର କିଛି ନାହିଁ। ଆରେ ମୁଁ ପା ଅଛି, ମୁଁ ସବୁ ସମ୍ଭାଳି ନେବି। ଆପଣଙ୍କୁ ଖାଲି କୋର୍ଟରେ ଯାହା କହିବି ସେୟା ହିଁ କରିବାକୁ ପଡ଼ିବ, କିଛି ଟେନସନ୍ ନେବାର ନାହିଁ।
ଟେନସନ ନେବାର ବହୁତ କାରଣ ଅଛି ଓକିଲ ବାବୁ। ମତେ ଲାଗୁନି ଆମେ ଆଉ କେସ୍ ଜିତି ପାରିବା।
ମାଙ୍କୁ ଏ ମାଛ ଗିନା କେମିତି ମିଳିଗଲା? କିଛି ଗୋଟେ ନିଶ୍ଚୟ ହେଇଛି। ଓହୋ, ସେଇଥିପାଇଁ ତାହେଲେ ମା ରାଗିଲା ପରିକା ଜଣାପଡ଼ୁଛନ୍ତି।
କଣ ଭାବୁଛୁ ମନୁ, ଏ ଗିନା ତୋ ମା କୋଉଠୁ ପାଇଗଲା? ଏଇଆ ତ? ହାଁ ଧନ, ତୋ ମା ମୁଁ 10 ମାସ 10 ଦିନ ଗର୍ଭରେ ରଖି ତୋତେ ଜନ୍ମ କରିଛି। ତୋ ଆଖି ଦେଖିଲେ ମୁଁ ତୋ ମନ କଥା ପଢିପାରେ।
ଆଣ୍ଟି, କ'ଣ ହେଇଛି?
କଣ ଆଉ ହବ, ବେଳା ଖରାପ ଥିଲେ ଯାହା ହୁଏ ସେଇଆ। ମୋର ତ ଭାଗ୍ୟ ଖରାପ, ମୋ ପୁଅଟା ଏତେ ସରଳ, ଏତେ ନିରୀହ ଯେ ତା ମୁଣ୍ଡ ଖାଇବାଟା ବି ଭାରି ସହଜ।
ମାଛ ମୁଣ୍ଡ ନା କ'ଣ?
ଓକିଲ ବାବୁ।
ଆଜ୍ଞା ଆଜ୍ଞା, କୁହନ୍ତୁ, କ'ଣ କହୁନାହାନ୍ତି?
ଆପଣ ଜାଣିଛନ୍ତି ଆ ଭିତରେ ସବୁ କଣ ଘଟଣା ଘଟିଛି?
କ'ଣ ହେଇଛି ମ୍ୟାଡ଼ାମ?
ଆଜି ସେ ଝିଅ ସାଙ୍ଗରେ ଅଟୋରେ ବସିକି ଘରକୁ ଆସିଛି ବା।
କ'ଣ ଆଣ୍ଟି? ମାନସ, ଏ କଥା ସତ?
ଗୋଟେ ଅଟୋରେ ପୁଣି ପାଖାପାଖି?
ହଁ ବା, ଆସିଲା ବେଳେ ସେ ଝିଅ ମୋ ପୁଅକୁ କଣ ଫୁସୁଲେଇଛି କେଜାଣି। ମୋ ପୁଅ ପାଇଁ ମୁଁ ଯୋଉ ମାଛ ବେସର କରିଥିଲି, ସେ ଝିଅକୁ ନେଇ ସେ ମାଛ ବେସର ଦେଇଥିଲା ଆଜ୍ଞା।
ମାନସ ବାବୁ, ଆପଣ ଏସବୁ କ'ଣ କରୁଛନ୍ତି? କେସ୍ ଦୁର୍ବଳ ହେଇଯିବ। ଏମିତିରେ ତ କେସ୍ର ଦେହ ଖରାପ ଅଛି।
ମାନସ, ଏତେ କଥା ହେଲା ପରେ ବି ତମେ ସେ ମଧୁ କଥା ଚିନ୍ତା କରୁଛ?
ହରେ ମନୁ, ତୋ ମୁହଁରେ ଲାଜ ଶରମ ଅଛି ନା ନାଇଁ ବା? ହେଲେ ତୋ ମାର ଲାଜ ଶରମ ଅଛି। ସେ ଝିଅ ତୋତେ ଏତେ କଥା କହିଲା, ତାପରେ ବି ତୁ ତାକୁ ନେଇକି ମାଛ ତରକାରୀ ଦଉଛୁ। ହରେ ଛି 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 ଛି।
ମା, ମା, ତମେ କ'ଣ ପାଇଁ ଏତେ ରାଗୁଛ କହିଲ?
ଚୁପ୍ କର, ପଦେ କଥା ବି କହିବୁନି। ଓକିଲ ବାବୁ, ଆପଣ ଏ କେସ୍ଟାକୁ ଛାଡ଼ି ଦିଅନ୍ତୁ।
କ'ଣ ପାଇଁ ମ୍ୟାଡ଼ାମ?
କଣ ଆଉ ହବ କହୁନାହାନ୍ତି? ଆରେ ଯାହାର ତ ଡିଭୋର୍ସ ହବ, ତାର ତ କିଛି ଠିକ ଠିକଣା ନାହିଁ, ସେ ତ ନିଜେ ହିଁ ଚାହୁଁନି।
ସେ ଅପଦାର୍ଥ ଶ୍ରୁତି ଓ ଶ୍ରେୟସ ଦୁଇଟାଙ୍କ ହାତରେ ପଠେଇବାଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ମୁଁ ନିଜେ ଯାଇ ଚୁପଚାପ ଦେଇ ଆସିଥାନ୍ତି, ତାହେଲେ ଆଉ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ଆଣ୍ଟି, ଆପଣ ଶାନ୍ତ ହୁଅନ୍ତୁ। ସନ୍ତୋଷ ବାବୁ, ଆପଣ ଟିକେ ମାନସକୁ ବୁଝାନ୍ତୁ।
ମାନସ ବାବୁ, ଆପଣ ଗୋଟେ କଥା କ୍ଲିଅର ବୁଝିଯାଆନ୍ତୁ ଯେ ଆପଣ ପାଇଁ ମୁଁ କେସ୍ ହାରିବିନି। ଆପଣ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ ମାନସ ବାବୁ, ଷ୍ଟ୍ରଙ୍ଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।